ବର୍ତ୍ତମାନ ବଡ଼ ଖବର, ଯାହାକି ଏସ୍ବିଆଇକୁ ନେଇ। ତେବେ ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ 2000 ଟଙ୍କିଆ ନୋଟ୍ ଏକ୍ସଚେଞ୍ଜ ପାଇଁ ଫର୍ମ ଭରିବାକୁ ପଡ଼ିବନି, କୌଣସି ପରିଚୟ ପତ୍ରର ଆବଶ୍ୟକତା ନାହିଁ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 2000 ଟଙ୍କିଆ ନୋଟ୍ର ବ୍ୟବହାର ବନ୍ଦ କରିବା ପାଇଁ ଗତ 20 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହାକି ଆରବିଆଇ, ନିଷ୍ପତ୍ତି ନେଇଥିଲା। ଏଥିସହିତ ଲୋକମାନେ ମେ ମାସ 23ରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ 2000 ଟଙ୍କିଆ ନୋଟ୍କୁ ବ୍ୟାଙ୍କରେ ବଦଳାଇ ପାରିବେ ବୋଲି ଆରବିଆଇ ପକ୍ଷରୁ କୁହାଯାଇଥିଲା। ତେବେ ଏହା ମଧ୍ୟରେ ସାମ୍ନାକୁ ଆସିଥିଲା ଏକ ବଡ଼ ଖବର। ଏହି ନୋଟ୍କୁ ବଦଳାଇବାକୁ ହେଲେ ଗ୍ରାହକଙ୍କୁ ବ୍ୟାଙ୍କରେ ଫର୍ମ ପୂରଣ କରିବାକୁ ପଡ଼ିବ ବୋଲି ସୋସିଆଲ ମିଡିଆରେ କିଛି ତଥ୍ୟ ଭାଇରାଲ ହୋଇଥିଲା। ତେବେ ଏହି ଚର୍ଚ୍ଚା ଉପରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଏସ୍ବିଆଇ। 2000 ଟଙ୍କିଆ ନୋଟ୍କୁ ବଦଳାଇବା ପାଇଁ କୌଣସି ଫର୍ମ ଭରିବାକୁ ପଡ଼ିବ ନାହିଁ। ଏଥିସହିତ କୌଣସି ପରିଚୟ ପତ୍ରର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ ବୋଲି କୁହାଯାଇଛି। ବ୍ୟାଙ୍କରେ 20,000 ଟଙ୍କା ପର୍ଯ୍ୟନ୍ତ ନୋଟ୍ ସହଜରେ ଏକ୍ସଚେଞ୍ଜ କରାଯାଇପାରିବ ବୋଲି ଏସ୍ବିଆଇ ପକ୍ଷରୁ ଏକ ବୟାନ ଜାରି କରାଯାଇଛି। ଏଥିସହିତ ଯଦି ଆପଣମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ତେବେ ବିଜନେସ୍ କରେସ୍ପଣ୍ଡେଣ୍ଟ କେନ୍ଦ୍ରକୁ ଯାଇ 2000 ଟଙ୍କିଆ ନୋଟ୍କୁ ମଧ୍ୟ ବଦଳାଇ ପାରିବେ। ମାତ୍ର ଉକ୍ତ କେନ୍ଦ୍ରରେ କେବଳ 4000 ଟଙ୍କା ପର୍ଯ୍ୟନ୍ତ ନୋଟ୍ ବଦଳାଇ ପାରିବେ। ବିଜନେସ୍ କରେସ୍ପଣ୍ଡେଣ୍ଟ ଏକ ବ୍ୟାଙ୍କ ଭଳି କାର୍ଯ୍ୟ କରିବା ସହ ଗ୍ରାମ୍ୟ ବ୍ୟାଙ୍କକୁ ସହାୟତା ପ୍ରଦାନ କରିଥାଏ ଏବଂ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିଥାଏ। ତେବେ ସାରା ଦେଶରେ ଆରବିଆଇର 31ଟି ସ୍ଥାନରେ ଆଞ୍ଚଳିକ ଅଫିସ ରହିଛି। ଆପଣମାନେ ଅହମ୍ମଦାବାଦ, ବେଙ୍ଗାଲୁରୁ, ଭୁବନେଶ୍ୱର, ଭୋପାଳ, ଚଣ୍ଡିଗଡ଼, ଚେନ୍ନାଇ, ଗୁଆହାଟୀ, କାନପୁର, ମୁମ୍ବାଇ, ନାଗପୁର, ପାଟନା ଆଦି ଶାଖାରେ ନୋଟ୍ ବଦଳାଇ ପାରିବେ। ତେବେ ଡିପୋଜିଟ୍କୁ ନେଇ ଯାହା ବ୍ୟାଙ୍କିଂ ନିୟମ ରହିଛି, ତାହାକୁ ଗ୍ରାହକଙ୍କୁ ପାଳନ କରିବାକୁ ପଡ଼ିବ।